ପିପିଲି ଉପନିର୍ବାଚନ କାଉଣ୍ଟଡାଉନ୍। ପ୍ରଚାର ମଇଦାନରେ ହାଇ ପ୍ରୋଫାଇଲ ଲଢ଼େଇ, ହେଭିୱେଟ୍ ନେତାଙ୍କ ଜୋରଦାର କ୍ୟାମ୍ପେନିଂ। ଘରକୁ ଘର ଚାଲିଛି ପ୍ରଚାର। ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ପିପିଲି ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ଏବଂ ଏନ୍ଏସି ଅଞ୍ଚଳରେ ଡୋର ଟୁ ଡୋର ବୁଲି ଭୋଟ ମାଗୁଛନ୍ତି। ସାଙ୍ଗରେ ଷ୍ଟାର ପ୍ରଚାରକ ଏବଂ ହେଭିୱେଟ୍ ନେତା ପ୍ରଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ ଭିଜନ ଏବଂ ଜନହିତକର ଯୋଜନାକୁ ଅସ୍ତ୍ର କରି ଭୋଟରଙ୍କ ମନ ଜିଣିବାକୁ ପ୍ରୟାସ କରିଛି ବିଜେଡି। ବିଜେଡିର ଗଡ଼ ରହିଆସିଛି ପିପିଲି। ତେଣୁ ପିପିଲିବାସୀ ରୁଦ୍ରପ୍ରତାପଙ୍କୁ ଉପନିର୍ବାଚନରେ ଭୋଟ ଦେଇ ଜିତିବାକୁ ସ୍ଥିର କରିଥିବା ଦଳ କହିଛି। ସେପଟେ ନିର୍ବାଚନରେ ବିଜୟୀ ହେଲେ ଘର ଘର ବୁଲି ସମସ୍ୟା ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରୁଦ୍ର।
ଜନ୍ମଠୁ ନେଇକି ଜୁଇ ଯାଏଁ ଯେଉଁ ଯୋଜନା କରିଛନ୍ତି, ସାରା ବିଶ୍ୱରେ ଓଡ଼ିଶାକୁ ଗୋଟେ ନୂଆ ପରିଚୟ ମିଳିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଲଗା ଦଳର ବି ମୁଖ୍ୟମନ୍ତ୍ରୀମାନେ ପ୍ରଶଂସା କରୁଛନ୍ତି। ନିଶ୍ଚିତ ରୂପେ ଅଞ୍ଚଳର ବିକାଶର ପ୍ରଥମ ମୁଦ୍ଦା, ଅଞ୍ଚଳ ପାଇଁ କାମ କରିବାର ଲକ୍ଷ୍ୟ ନେଇକି ମୁଁ ରାଜନୀତିକୁ ଆସିଛି।
ପୁରୁଣା ପ୍ରସଙ୍ଗକୁ ଅସ୍ତ୍ର କରି ଭୋଟରଙ୍କ ମନ ଜିଣିବାକୁ ପ୍ରୟାସ କରୁଛି ବିଜେପି। ଘରକୁ ଘର ବୁଲି ବିଜେପି ପ୍ରାର୍ଥୀ ଭୋଟ ମାଗୁଛନ୍ତି। ସେପଟେ ଉଭୟ ବିଜେଡି ଏବଂ ବିଜେପିକୁ ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଷ୍ଟାର ପ୍ରଚାରକ ନିଜ ଦଳର ନେତା ଏବଂ କର୍ମୀଙ୍କୁ ଧରି ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ଦରଦାମ ବୃଦ୍ଧିକୁ ପ୍ରସଙ୍ଗ କରି ଭୋଟରଙ୍କ ସମର୍ଥନ ସାଉଁଟିବାକୁ ଉଦ୍ୟମ କରୁଛି କଂଗ୍ରେସ।
ପ୍ରଚାର ବ୍ୟାପକ ମାତ୍ରାରେ ଚାଲିଛି। କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ବ୍ୟାପକ ମାତ୍ରାରେ ଉତ୍ସାହ ଅଛି, ଲୋକମାନଙ୍କ ଭିତରେ ଉତ୍ସାହ ଅଛି। ନିଶ୍ଚିତ ଭାବରେ ବିଜୟ ପ୍ରାପ୍ତ ହେବ।
କହିବାରେ ବିଜେପି ବାଲାଙ୍କଠୁ ଅଧିକା କେହି କହିପାରିବେନି, ବିଜେପି ବାଲା କହିପାରିବେ, କିନ୍ତୁ ସିଏ ସେତେ ଦୃଢ଼ୋକ୍ତି ପ୍ରକାଶ କରି କହୁଛନ୍ତି, ଭଗବାନ ତାଙ୍କୁ ଆଶୀର୍ବାଦ ମାନେ ଦିଅନ୍ତୁ ତାଙ୍କୁ ଇଏ, କିନ୍ତୁ ସେ ଜିନିଷ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋ ରିପୋର୍ଟ ହେଲା, କୌଣସି ପଞ୍ଚାୟତରେ ସେ ଜିନିଷ ଆଉ ନାହିଁ।
ରାଜ୍ୟରେ ଉପନିର୍ବାଚନ ଟ୍ରେଣ୍ଡ ଦେଖିଲେ ଅଧିକାଂଶ ଫଳାଫଳ ଶାସକ ଦଳ ସପକ୍ଷରେ ଯାଇଛି। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଥିବାରୁ ଏହି ଉପନିର୍ବାଚନ ଫଳ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ପିପିଲି ବାଜି ଜିତିବାକୁ ଜୋରଦାର ଉଦ୍ୟମ କରୁଛନ୍ତି ତିନି ପ୍ରମୁଖ ଦଳ। ପିପିଲିରୁ କ୍ୟାମେରାମ୍ୟାନ୍ ଭବାନୀ ମଲ୍ଲିକଙ୍କ ସହ ସଞ୍ଜୟ ତୁଷାର ଏବଂ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।